ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଘର ଭିତରେ କେତେ ଦୁଃଖ ଆସିଲେ ବି ସୁଦ୍ଧା ତାକୁ ଆମେ ହିଁ ସୁଧାରିଥାଉ। ଯେମିତିକି ଭଗବାନ ଜଗନ୍ନାଥ ମହାପ୍ରଭୁ ଜ୍ୟେଷ୍ଠ ଭ୍ରାତା ବଳଦେବ ଭଗିନୀ ସୁଭଦ୍ରାଙ୍କ ସହିତ ଗୁଣ୍ଡିଚା ମାତାଙ୍କ ଗୃହକୁ 9 ଦିନ ପାଇଁ ଆଗମନ କରିଥିଲେ, ପରନ୍ତୁ ଲକ୍ଷ୍ମୀଙ୍କୁ ନେଇନଥିଲେ। ଏଥି ନିମନ୍ତେ ମହାଲକ୍ଷ୍ମୀ ରୁଷ୍ଟ ହୋଇ ଅପେକ୍ଷା କରି ବସିଥିଲେ, ମହାପ୍ରଭୁ କେବେ ନୀଳାଦ୍ରି ବିଜୟ କରିବେ, ଆଗମନ କରିବେ, ମୁଁ ତାଙ୍କ ସହିତ ରୁଷ୍ଟ ହୋଇ ବା ନିଜର ମନ୍ତବ୍ୟକୁ ସାମ୍ନା ରଖିବି। ଏଥି ନିମିତ୍ତ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ଉତ୍ସବ। ଏହି ଉତ୍ସବରେ ମା ଲକ୍ଷ୍ମୀଙ୍କୁ ଶାନ୍ତି କରିବା ପାଇଁ ଭଗବାନ କାଳିଆ ଠାକୁର ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଆଜି ରସଗୋଲା ଖାଇବାକୁ ଦିଅନ୍ତି ଏବଂ ମା ଲକ୍ଷ୍ମୀ ରସଗୋଲାକୁ ଭାରି ପ୍ରିୟ। ଭଗବାନ ଜାଣିଛନ୍ତି ଯେ ଲକ୍ଷ୍ମୀଙ୍କୁ କ'ଣ ଦେଲେ ଲକ୍ଷ୍ମୀ ଖୁସି ହେବେ, ଆଜି ରସଗୋଲା ଖାଇବାକୁ ଦିଅନ୍ତି। ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଭଗବାନଙ୍କୁ ନିଜର ବାସଗୃହକୁ ସ୍ୱାଗତ କରନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ରସଗୋଲା ଅଥବା ମିଠା ମିଠା ଖାଇବାକୁ ଦେବା ପାଇଁ ମା ଲକ୍ଷ୍ମୀ ଆମେ ଯଦି ସମସ୍ତେ ଘରେ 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 ଆଜି ନିଜ ଗୃହରେ ଲକ୍ଷ୍ମୀଙ୍କ ପାଖରେ ରସଗୋଲା ଭୋଗ କରି କନ୍ୟାମାନଙ୍କୁ ଦାନ କରିବା ବା ଘର ପରିବାର ଭିତରେ ସମସ୍ତେ ବାଣ୍ଟି କୁଣ୍ଟି ଖାଇବା, ନିଶ୍ଚିତ ରୂପରେ କିଛି ନା କିଛି ମହାଲକ୍ଷ୍ମୀଙ୍କର ପ୍ରଭାବ ପଡ଼ିବ। ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ରୂପରେ କରିବାକୁ ଚେଷ୍ଟା କରନ୍ତୁ, ଏହାର ବହୁତ ସଫଳତା ଅଛି, ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଆମେ ଜାଣିଲେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ଦିବସରେ କ'ଣ କରିବା ଆବଶ୍ୟକତା ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଆଜି ମାସର ପ୍ରଥମ ତାରିଖ 1 ଜୁଲାଇ 2023 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଅନୁରାଧା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 45 ମିନିଟ୍ ଠାରୁ 9ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 42 ମିନିଟ୍ ଠାରୁ ସାୟଂ 5ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 24 ମିନିଟ୍ ଠାରୁ 11ଟା 3 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବୃଷ, କନ୍ୟା ଏବଂ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମେଷ, ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦେବା। ଆଗ୍ରେସିଭ ଅଧିକ ହେବା ଉଚିତ ନୁହେଁ। ଶ୍ୱଶୁରାଳୟ, ଦେବକାର୍ଯ୍ୟ, ଦୂରଯାତ୍ରାରେ ମଧ୍ୟ ସଫଳତା ମିଳିବ, ଆନନ୍ଦ ମିଳିବ, ସମ୍ମାନ ମଧ୍ୟ ମିଳିବ। କୁଟୁମ୍ବ ପରିବାରକୁ ନେଇ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା, କ୍ଷିପ୍ତତା ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରିବା। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବର୍ଷଟି ବହୁତ ଭଲରେ କଟିବ, କିନ୍ତୁ ବାଣୀ ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ପତି ପତ୍ନୀ ମଧ୍ୟରେ ସନ୍ଦେହତା ବା ପାର୍ଟନରସିପ୍ ମଧ୍ୟରେ ସନ୍ଦେହତା ଦେଖା ଦେଇପାରେ, ବିଲକୁଲ ସାବଧାନ।
ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନୂତନ କାର୍ଯ୍ୟକ୍ରମ କ୍ଷେତ୍ରରେ ଆଗମନ ଦେଖାଦେବ। ଆପଣ ନିଜ ନିଜ ଭିତରେ ଅସନ୍ତୁଷ୍ଟତା କ୍ରିଏଟ୍ କରିପାରେ, ଶତ୍ରୁ ଦେଖାଦେବ, ଚିନ୍ତା ଦେଖାଦେବ, ଯଥେଷ୍ଟ ସାବଧାନ ରହିବେ। ଆଜିର lucky numbers, lucky number 2, lucky colours white, lucky direction north west। Hanuman Chalisa ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଗ୍ୟର ଉଦୟ ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚର ମୁକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ପରାକ୍ରମ କ୍ଷେତ୍ରରେ କମଜୋରି ଟିକେ ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। କର୍ମକ୍ଷେତ୍ରରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଯଥେଷ୍ଟ ଶ୍ରଦ୍ଧା, ଆଦରତା ମନ୍ତବ୍ୟ ରଖନ୍ତୁ। ଅନ୍ୟଥା ଆଗ୍ରେସିଭ ଯୋଗୁଁ ନିଶ୍ଚିତ ରୂପରେ ଆପଣ ଅଭିଶପ୍ତ ହୋଇପାରନ୍ତି। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଡିସିସନ୍ ନେଉଛନ୍ତି, ଆଗ୍ରେସିଭ ମୁଡ୍ରେ କେବେ ଡିସିସନ୍ ନେବେ ନାହିଁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପଦ୍ମପୁଷ୍ପ ନଚେତ ମନ୍ଦାର ପୁଷ୍ପ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ଦେବ କାର୍ଯ୍ୟରତ ଏବଂ ଲିଡରସିପ୍ରେ ମଧ୍ୟ ଯଥେଷ୍ଟ ଆନନ୍ଦ, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଜ ମନକୁ କଣ୍ଟ୍ରୋଲ ରଖିବେ। ଏତଦ୍ ବ୍ୟତୀତ ସରଳ ବିଶ୍ୱାସର ଧୋକା ଖାଇପାରନ୍ତି। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ଯାହା କହିବେ, ଯାହା କରୁଛନ୍ତି, ସ୍ପଷ୍ଟ ଏବଂ ସ୍ପଷ୍ଟବାଦୀ ହେବା ଉଚିତ। ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ ମାନ ସମ୍ମାନ ତ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଲ୍ଦବାଜି ହେବା ଉଚିତ ନୁହେଁ ଏବଂ ଅଧିକ ଆଳସ୍ୟବାଦୀ ମଧ୍ୟ ହେବା ଉଚିତ ନୁହେଁ। ଅନ୍ୟ ଜଣକୁ ଦୋଷୀ ଦେବା ଠିକ୍ ନୁହେଁ। ନିଜ ଦୋଷକୁ ନିଜେ ସ୍ୱୀକୃତ ଦିଅନ୍ତୁ, ଚାହେ ସେ ଶ୍ୱଶୁରାଳୟ ହେଉ, ଚାହେ ବନ୍ଧୁବାନ୍ଧବ ହଉ। ଯଦି ଆଜି ଆପଣ ଭ୍ରମଣ କରୁଛନ୍ତି, ନିଜର ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। ଡିସିସନ୍ ବହୁତ ବଢ଼ିଆ ରହିବ ଏବଂ କିଛି ଶୁଭ ଖବର ପ୍ରାପ୍ତି ହୋଇପାରେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାର୍ଟନରସିପ୍ର ଯଥେଷ୍ଟ ସନ୍ଦେହତା ଦେଖା ଦେଇପାରେ। ଏତଦ୍ ବ୍ୟତୀତ ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବେ। ଆଜିର lucky numbers, lucky number 6, lucky colour white, lucky direction south east। ଭଗବାନ ଗଣେଶ ମହାପ୍ରଭୁଙ୍କର ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ବହୁତ ଖର୍ଚ୍ଚ ଦେଖାଦେବ ଏବଂ କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବେ। ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। ସରଳ ବିଶ୍ୱାସ କରିବେ ନାହିଁ ଏବଂ ପ୍ରୁଫ୍ ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁ ଦେଖାଦେବ। ବିଶେଷ କରି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁନି, କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ, କାହାରି ରିସ୍କ ନିଅନ୍ତୁନି, କାରଣ ଫୋକଟରେ ବଦନାମ ହେଇଯିବେ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି।
ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସଟା ଠିକ୍ଠାକ୍ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଯଦି ପେଟଜନିତ ରୋଗରେ ପୀଡ଼ା ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ ଏବଂ ସନ୍ତାନକୁ ନେଇ ଟିକେ ଆଗ୍ରେସିଭ ହେବା ବା ଭାବୁକ ହେବା ମଧ୍ୟ ଠିକ୍ ନୁହେଁ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀ କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ମଧ୍ୟ ଆଗ୍ରେସିଭ, ତାଙ୍କ ପରେ ଆଗ୍ରେସିଭ ହେବା ଉଚିତ ନୁହେଁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଅଧିକ ଷ୍ଟ୍ରେସ୍ ନେଇକି କ୍ରୟ ବିକ୍ରୟ କରନ୍ତୁ ନାହିଁ। ଯଦି ଆପଣ ସିକ୍ସ ସେନ୍ସ ନ ଚାହୁଁଛି କିଛି ଜିନିଷ କ୍ରୟ କରିବା ପାଇଁ ବା ବିକ୍ରୟ କରିବା ପାଇଁ, କେବେ କରିବା ଉଚିତ ନୁହେଁ। ସେଥିରେ ନିଶ୍ଚିତ ରୂପରେ କିଛି ନା କିଛି ପରେଶାନୀ ଆସିପାରେ। ଏତଦ୍ ବ୍ୟତୀତ ଗୃହ କାର୍ଯ୍ୟରେ କିଛି ସୁନ୍ଦର ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିପାରନ୍ତି। ଯାହା କରୁଛନ୍ତି ଟିକେ ଭାବିଚିନ୍ତି କରିବେ। ଏତଦ୍ ବ୍ୟତୀତ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଲ୍ଦବାଜି ହେବା ବା ଜଲ୍ଦି ଡିସିସନ୍ ନେବା, ସେଥିରେ ନୁକସାନ ହେଇପାରେ ବା ଅପବାଦନା ଶୁଣିବାକୁ ମିଳିପାରେ। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଜର ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରାରେ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ଆଗକୁ ଯାଇ ପଛକୁ ବିଶେଷ ମୋଡ଼ିକି ଦେଖିବା ଉଚିତ ନୁହେଁ। ଯେଉଁଟା ଘଟିଯାଇଛି ଘଟିଯାଇଛି, ଗତସ୍ୟ ଶୋଚନା ନାସ୍ତି। ପୁରୁଣା କଥାକୁ ଆଲୋଚନା କରି ପରିବାର ଭିତରେ ବା ଗୃହରେ ବା ନିଜ କର୍ମକ୍ଷେତ୍ର ଅସନ୍ତୁଷ୍ଟତା କ୍ରିଏଟ୍ କରିବା ବିଲକୁଲ ଠିକ୍ ନୁହେଁ। ଭାଗ୍ୟର ଉଦୟ ଦେଖାଦେଉଛି। ଇଗୋ ରଖିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତି ଦୋଷୀ କରିଛି, କ୍ଷମା ଦେବାର ଆଜି ଶକ୍ତି ଆପଣଙ୍କ ପାଖରେ ରହିବା ଆବଶ୍ୟକତା ଅଛି। ସେଥିରେ ଆପଣଙ୍କୁ ସମ୍ମାନ ଏବଂ ଆଦରତା ବୃଦ୍ଧି ପାଇବ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ, ହଜି ଯାଇପାରେ, ସେଇଠି ଥିବ, ବାରମ୍ବାର ଆପଣ ଖୋଜିବେ, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ଯଦି କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ ବା ନିଜ ବସ୍ ବା ପିତା ବା କୌଣସି ଉଚ୍ଚ ସମ୍ମାନୀୟ ଯୁକ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ଏବଂ କର୍ମକ୍ଷେତ୍ର ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।